Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome back to my channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅପୂର୍ବା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶନିବାର ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ମୁଁ ଏବେ ଜଷ୍ଟ ଯାଉଥିଲି ସନ୍ଧ୍ୟା ଦେବା ପାଇଁ, ତ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଉଛି। ତ ମୁଁ ଯାଉଛି ଫଟାଫଟ ଆଗେ ସନ୍ଧ୍ୟା ଦେଇ ଦେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ବିଷୟରେ କଥା ହେବି। ତ କାଲି ହେଉଛି ସଣ୍ଡେ। ତ ସଣ୍ଡେରେ ଆମେ କୁଆଡ଼େ ଗୋଟେ ଯାଉଛୁ, ସେଇ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି। ତ ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଖାଲି ଯାଉଛି ସନ୍ଧ୍ୟା ଦେଇ ଦେଇକି ଆସେ, କାରଣ ସନ୍ଧ୍ୟା ଟାଇମ୍ ଗଡ଼ିଯିବ ମୁଁ କଥାବାର୍ତ୍ତା ହେଲେ। ତ ମୁଁ ସନ୍ଧ୍ୟା ଦେଇ ଦେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ସନ୍ଧ୍ୟା ଦେଇକି ମୁଁ ଆସିଗଲି ଆଉ ପାଣି ଗ୍ଲାସ୍ଟେ ଧରିକି ଆସିଛି, ଟିକେ ପାଣି ପିଇବି ଆଉ ଆପଣମାନଙ୍କ ସାଙ୍ଗେ କଥା ହେବି। ତ କାଲି ସଣ୍ଡେରେ ଆମେ ଯାଉଛୁ। ଆପଣ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ସରେ ଦେଖିଥିବେ, ମୁଁ ଥରେ ସେୟାର କରିଥିଲି ନା କି ଆମ ଘରକୁ ଯେଉଁ ମୋର ମଉସା ମାଉସୀ ଆଉ ତାଙ୍କ ଝିଅ ଆସିଥିଲେ। ଆପଣମାନେ ଯଦି ସେଇ ବ୍ଲଗ୍ଟା ଦେଖିଥିବେ, ତ ସେଇ ମଉସା ମାଉସୀ ମୋର ଏଇଠି ବାଙ୍ଗାଲୋରରେ ହିଁ ରୁହନ୍ତି। ତ ବହୁତ ଦିନ ହେଲା ତାଙ୍କ ସାଙ୍ଗେ ଦେଖା ହେଇନି। ମାନେ ଲାଷ୍ଟ ଯେବେ ମୁଁ ବ୍ଲଗ୍ ପକେଇଥିଲି ନା, ଆମ ଘରକୁ ଆସିଥିଲେ ସେମାନେ, ତ ସେଇଟା ହିଁ ଆମର ଲାଷ୍ଟ ଦେଖା ହେଇଥିଲା। ତାପରେ ଆଉ ଦେଖା ହେଇନି। ତ ଏବେ 2-3 ଦିନ ତଳେ ମାଉସୀ ଫୋନ୍ କରିଥିଲେ ଆଉ ପଚାରିଲେ କି ଏଇ ୱିକେଣ୍ଡରେ ଫ୍ରି ଅଛ କି ନାହିଁ। ତ ଆମର ତ ଏଇ ୱିକେଣ୍ଡରେ କିଛି ପ୍ଲାନ୍ସ ସଚ୍ ନଥିଲା। ତ ପୁଣି ମାଉସୀ କହିଲେ, ତାହେଲେ ଆସ ଆମ ଘରକୁ, ଆଉ ବହୁତ ଦିନ ହେଲା ବି ଆସିନ, ତ ଆସ ଆମ ଘରକୁ। ତ କାଲି ଆମେ ଯାଉଛୁ ସେଇ ମଉସା ମାଉସୀଙ୍କ ଘରକୁ। ତ ଏଇ ବ୍ଲଗ୍ରେ ହିଁ କଣ୍ଟିନ୍ୟୁ ରହିବ, ସେଇ କାଲିର କ୍ଲିପ୍ ବି ସବୁ ଏଇ ବ୍ଲଗ୍ରେ ହିଁ କଣ୍ଟିନ୍ୟୁ ରହିବ। ତ ସେଇଥିପାଇଁ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛି ଆଜିଠୁ, ଆଉ ଏଇ ବ୍ଲଗ୍ଟା ଆପଣ କଣ୍ଟିନ୍ୟୁଏସନ୍ ଦେଖନ୍ତୁ। ତ କାଲି ତାଙ୍କ ଘରକୁ ଯିବାର ସବୁ କ୍ଲିପ୍ସ ବି ମୋର ଏଇ ବ୍ଲଗ୍ରେ ମୁଁ ଆଡ଼୍ କରିବି। ତ ଆପଣମାନେ ବ୍ଲଗ୍ରେ ବନିକି ରୁହନ୍ତୁ, ଆଗକୁ ଦେଖନ୍ତୁ ଆମେ ତାଙ୍କ ଘରକୁ ଗଲା ପରେ କ'ଣ ସବୁ କରୁଛୁ, କ'ଣ ଖିଆ ପିଆ ମସ୍ତି ସବୁ ଯାହା ବି କରୁଛୁ, ମୁଁ ସବୁ ସେୟାର କରିବି। ତ ଆପଣମାନେ ଦେଖନ୍ତୁ। ଆଉ ଏବେ ତ ମୁଁ ସନ୍ଧ୍ୟା ଦେଇକି ଆସିଗଲି, ଯାଉଛି ଟିକେ ପାଣି ଗ୍ଲାସ୍ଟେ ଧରିଛି, ଶୋଷ ଜୋର ଲାଗିଲା, ପାଣି ଫାଣି ଟିକେ ପିଇବି। ତାପରେ ଏବେ ହେଲାଣି 7ଟା 10 ହେଇଗଲାଣି। ତ ଆଉ 10-15 ମିନିଟ୍ ପରେ ତଳକୁ ଯିବୁ ୱାକିଂ କରିବା ପାଇଁ। ଆଉ ହଜବେଣ୍ଡ ତ ଅଛନ୍ତି ଘରେ, ସେ କ'ଣ ଟିକେ କାମ କରୁଛନ୍ତି ତାଙ୍କର, ମାନେ ଅଫିସ୍ କାମ ତ ନାହିଁ, ଅଲଗା କ'ଣ ତାଙ୍କର ବସିକି କାମ କରୁଛନ୍ତି। ତ ତାପରେ ମିଶିକି ଯିବୁ ଟିକେ ତଳକୁ, ୱାକିଂ ୱାକିଂ କରିକି ଆସିବୁ। ଆଉ ୱାକିଂ କରିକି ଆସିଲା ପରେ ଡିନର୍ ୱିନର୍ କରିକି ରେଷ୍ଟ କରିବୁ। ତ ମୁଁ ପୁଣି ଦେଖା ହେଉଛି କାଲି, ଯେତେବେଳେ ଆମେ ମାଉସୀଙ୍କ ଘରକୁ ଯିବୁ, ସେତେବେଳେ ମୁଁ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବି। ତ ଫ୍ରେଣ୍ଡସ୍, ଏଇଟା ହେଲା ନେକ୍ସଟ ଡେ, ମାନେ ସଣ୍ଡେ ଦିନ ମର୍ଣ୍ଣିଂର କ୍ଲିପ୍। ତ ହଜବ୍ୟାଣ୍ଡ ଜିମ୍ରୁ ଆସିଲା ବେଳକୁ ଆଜି ବ୍ରେକଫାଷ୍ଟ ବାହାରୁ ନେଇ ଆସିଛନ୍ତି, ଇଡ଼ଲି, ଡାଲବରା, ସମ୍ବର ଆଉ ଚଟନି। ତ ଆମେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେଉ, ତାପରେ ପୁଣି ଗାଧୁଆ ପାଧୁଆ କରିକି ଯେତେବେଳେ ଆମେ ମାଉସୀ ଘରକୁ ଯିବୁ, ସେତେବେଳେ ମୁଁ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେଉଛି। ଏବେ ଆମେ ବାହାରିକି ଚାଲିଲୁ, ଯାଉଛୁ ମାଉସୀଙ୍କ ଘରକୁ। ଆଉ ଆମର ତ ଲେଟ୍ ହବାରେ ରେକର୍ଡ ଅଛି, 11ଟାରେ ବାହାରେ। ଆଜି ଆଙ୍କ ପାଇଁ ଲେଟ୍ ହେଇଛି।
ମୋ ପାଇଁ ନୁହେଁ।
ଆଜି ଆଙ୍କ ପାଇଁ ହିଁ ଲେଟ୍ ହେଇଛି। ମୁଁ 10-15 ମିନିଟ୍ସ ହେଲାଣି ବାହାରିକି ରେଡ଼ି ହେଇଛି।
ଆପଣ ବି ଭାବନ୍ତି
ଆଉ ନା, ଆଜି ତମ ପାଇଁ ଲେଟ୍ ହେଇଛି। ଗୋଟେ ଡ୍ରେସ୍ ପିନ୍ଧିଲେ, ତାପରେ ପୁଣି ଚେଞ୍ଜ କରିକି ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧିଲେ, ଏମିତି କରିକି ଲେଟ୍ ହେଲାଣି।
ମୁଁ
ତ 11ଟାରେ ବାହାରିବାର ଥିଲା, ଅଲରେଡ଼ି 11:45 ହେଲାଣି, ଆମେ ବାହାରୁଛୁ ଏବେ। ତ ଚାଲନ୍ତୁ।
ଆଜି କ୍ଲାଇମେଟ୍ ବହୁତ ହି ବଢ଼ିଆ ଦେଇଛି, ମାନେ ପୁରା ୱିକେଣ୍ଡକୁ ପୁରା ବୁଲିଯିବା କ୍ଲାଇମେଟ୍। ପୁରା ମସ୍ତ ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା ପବନ ହେଉଛି। ମେ ବି ଟିକେ ହାଲକା କ୍ଲାଉଡ଼ି ଅଛି, ମେ ବି ବର୍ଷା ବର୍ଷି ହେଇପାରେ। ତ ହଜବେଣ୍ଡ ଏଠି ଯାଇଛନ୍ତି ଟିକେ, ଆମେ ରାସ୍ତାରେ ଟିକେ ରହିଲୁ ଟିକେ। ଯାଇଛନ୍ତି ହଜବେଣ୍ଡ କିଛି ଜିନିଷ ଟିକେ ନେଇ ଆସିବେ ମାଉସୀଙ୍କ ଘରକୁ ନେବା ପାଇଁ। ମାଉସୀ ତ ସବୁବେଳେ, ମାନେ ଯେବେ ବି ଆମେ ଯାଉ, ସବୁବେଳେ ମନା କରନ୍ତି, କାହିଁ କିଛି ଆଣିକି ଆସୁଛୁ, କାହିଁ କିଛି ଆଣିକି ଆସୁଛୁ। ବଟ୍ ଯାହାହେଲେ ବି ଏତେ ଦିନ ପରେ ଏକ ତ ଯାଉଛୁ, ପୁଣି ଯାହାହେଲେ ଭଲ ଲାଗିବନି କିଛି ନ ନେଇଗଲେ। ଆଉ ପୁଣି ତାଙ୍କ ଛୁଆ ବି ଅଛି, ତ ଯାହାହେଲେ ବି ଛୁଆ ପାଇଁ ତ କିଛି ନା କିଛି ନେବୁ ନା, ଯେତେ ଯାହାହେଲେ ଛୋଟ ଛୁଆଟା। ଆଉ ସେ ବହୁତ ଏକ୍ସାଇଟେଡ଼ ଅଛି। ମାଉସୀ କାଲି କହୁଥିଲେ କି ସାନୁ ଦିଦି ୟେସ୍ କଲେ କି ନାହିଁ ଆସିବା ପାଇଁ। ସେ ପୁରା ଏକ୍ସାଇଟେଡ଼ ଅଛି, କାରଣ ତାକୁ ଦରକାର ଉନ ଖେଳ ହେଲା। ତ ଆମେ ଗଲା ମାନେ ତାର ଷ୍ଟାର୍ଟ ହେବ ଉନ ଖେଳିବା ପାଇଁ। ତ ସେ ଛୁଆ ପାଇଁ ଟିକେ କ'ଣ ଦେଖିକି ଟିକେ ଇଏ ନେଇ ଆସୁଛନ୍ତି। ତ ଟିକେ ଏଇଠି ରହିଛୁ, ଘର ପାଖରେ ହିଁ ମାର୍କେଟ ଅଛି, ତ ସେଇଠି ରହିଯାଇଛୁ। ତ ଇଏ ଟିକେ ନେଇକି ଆସିଲା ପରେ ତାପରେ ଯିବୁ ଆଉ।
ନିଅ ଧର।
ତ ଆସିଗଲା, ମାଉସୀ ଘରକୁ ଟିକେ ଟିକେ କିଛି ନେବା ପାଇଁ ନେଇ ଆସିଲୁ। ଚାଲ ଯିବା।
ଚାଲ।
ପଛେ ରଖିଦେଉଛି।
ପଛେ ରଖ, ଆରାମସେ ରଖ।
ଚାଲ। ମ୍ୟାପ୍ ଲଗାଉଛ କି? ରାସ୍ତା ମନେ ଥିଲା କହୁଥିଲ ପା।
ଜାଣି ଯେ କୋଉ ରାସ୍ତାରେ ଯିବି ଭାବି ଭାବି।
ଦେଖ, ସର୍ଟେଷ୍ଟ କୋଉଟା ଦେଖାଉଛି।
ସର୍ଟେଷ୍ଟ ଦେଖ ତ ବର୍ଥୁର ରୋଡ, କିନ୍ତୁ ସେ ଘଣ୍ଟେ ଲାଗିବ। ଆଉ ଏଇଟା ଦେଖାଉଛି 55 ମିନିଟ୍ ଲାଗିବ।
କୋଉଟା?
ଏଗୁଡ଼ା ଆମେ ଯୋଉଟା ନର୍ମାଲ ବୁଲିକି ଯାଉ।
ତ ଦେଖ ଦେଖ, ଯୋଉ ପଟେ ଠିକ୍ ଲାଗିବ, ଚାଲ।
ଫୋନ୍ ଲାଗିପାରିବ ଗୀତ?
ଗୀତ?
ଦେଖାଯାଉନି?
ହଁ, ଲଗେଇଦବା। ଚାଲୁ ଆମେ। ମାଉସୀଙ୍କ ଘର ଆକ୍ଚୁଆଲି କ'ଣ ସେଟା ସାର୍ଜାପୁର, ସାର୍ଜାପୁର ନା ସାର୍ଜାପୁର ରୋଡ଼, ମାନେ ଗୋପାସାଣ୍ଡ୍ରା, ମାନେ ସାର୍ଜାପୁର କହିଲେ ଜାଣିବେ।
ହଁ, ସେ
ତ ସାର୍ଜାପୁର ଆଡ଼େ ମାଉସୀଙ୍କ ଘର। ତ ଏଇଠୁ ଲାଗିଯିବ ଆମକୁ 1 ଆୱାର। ସବୁ ତ ଆମ ଘରଠୁ ଯୁଆଡ଼େ ଗଲେ ସବୁବେଳେ ଦୂର, ଆଉ ମାଉସୀଙ୍କ ଘର ବି ବହୁତ ଦୂର। ତ ସେଇଥିପାଇଁ ବି ଆମର ମାନେ ଯିବା ଆସିବା ବହୁତ କମ୍ ହୁଏ, ମାନେ 3-4 ମାସକୁ ଥରେ ଲେଖା ଆମେ ଯାଉ, ନହେଲେ ମାଉସୀ ଆସନ୍ତି। ଏତେ ବାଟ ଆଉ ଏମିତି ତ ସେଇଆ। ତ ଚାଲନ୍ତୁ ଯିବା, ପୁଣି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖାଉଛି। ଆଜି ପାଗଟା ବଢ଼ିଆ ଦେଇଛି ନାଇଁ? ପୁରା ବୁଲିବା ପାଗ।
ଲଙ୍ଗ ଡ୍ରାଇଭ୍ କୋଉଠି ପଳେଇଥାନ୍ତେ?
ହଁ।
କୋଉଠି ପଳେଇଥାନ୍ତେ ଲଙ୍ଗ ଡ୍ରାଇଭ୍ରେ।
ଲଙ୍ଗ ଡ୍ରାଇଭ୍, ସେଇଆ। କ୍ଲାଇମେଟ୍ ଆଜି ଯେଉଁ ଭଳିଆ ଦେଇଛି, ପୁରା ଲଙ୍ଗ ଡ୍ରାଇଭ୍ ପାଇଁ ଯିବା କ୍ଲାଇମେଟ୍।
ପୁରା ମସ୍ତ।
ପୁରା ସୁଦିଂ କ୍ଲାଇମେଟ୍। ମେ ବି ବର୍ଷା ହେଇଯିବ, ଜଣା ନାହିଁ। ଯେଉଁ ଭଳିଆ କ୍ଲାଇମେଟ୍ ଦେଲାଣି, ପବନ ହେଉଛି ଆଉ କ୍ଲାଉଡ଼ ତ ବେଶୀ ନାହିଁ, କିନ୍ତୁ କେଜାଣି ଜଣା ନାହିଁ, କେତେବେଳେ ବି ବାଙ୍ଗାଲୋରରେ ବର୍ଷା ହେଇଯାଉଛି। ପୁରା ମସ୍ତ ପାଗ, ମାନେ କାର୍ଠୁ ବେଶୀ ଟୁ ହ୍ୱିଲରରେ ରାଇଡ଼୍ କରିବାରେ ମଜା ଆସିବ ଏଇ ପାଗରେ। ବଟ୍ ମାଉସୀଙ୍କ ଘର ବହୁତ ଦୂର ନା, ମାନେ ଟୁ ହ୍ୱିଲରରେ ଗଲେ କିଛି ନାହିଁ, ବଟ୍ ବର୍ଷା ବର୍ଷି ଯଦି ହେଇଗଲା ପୁଣି ହଇରାଣ ହବୁ। ନହେଲେ ଆମେ ମାନେ ବାଇକ୍ ସ୍କୁଟିରେ ବି ବହୁତ ବହୁତ ଲଙ୍ଗ ଡିଷ୍ଟାନ୍ସ ବି ଯାଇଛୁ। ଆମେ ଯେତେବେଳେ ଗୁଡ଼ଗାଁରେ ଥିଲୁ ନା ଦିଲ୍ଲୀରେ ଯାଇଥିଲେ, ଦିଲ୍ଲୀରେ ବି ଥରେ, ଦିଲ୍ଲୀରେ ଥିଲାବେଳେ ଥରେ, ଗୁଡ଼ଗାଁରେ ଥିଲାବେଳେ ଥରେ, ବଟ୍ ଆମେ ଯାଇଥିଲୁ ଦୁଇଥର ଆଗ୍ରା, ଯେଉଁଟାକି 250 କିଲୋମିଟର। ତ ଥରେ ଆମେ ବାଇକ୍ରେ ପଳେଇଥିଲୁ। ଦିଲ୍ଲୀରେ ଥିଲାବେଳେ ଥରେ ଆମେ ବାଇକ୍ରେ 250 କିଲୋମିଟର ଯାଇଥିଲୁ। ତ ଆମକୁ ବାଇକ୍ରେ ସ୍କୁଟିରେ ଯିବାରେ କିଛି ଅସୁବିଧା ନାହିଁ, ବଟ୍ ଏଇଆ କି ପାଗ ଏଠି ଯେଉଁଭଳିଆ ଦେଇଛି, ବର୍ଷା ହେଇଗଲେ ଅସୁବିଧା ହେବ, ତ ସେଇଥିପାଇଁ କାରରେ ଯାଉଛୁ। ପାଗଟା ଭଲ ଦେଇଛି ବୋଲି ଆଉ ଟିକେ ବଢ଼ିଆ ଲାଗୁଛି ଯିବା ପାଇଁ।
କରେକ୍ଟ। ପାଗ ଦେଖିଛ? ପୁରା ଏକଦମ ଜବରଦସ୍ତ ପାଗ, ପୁରା ଏକଦମ ଚିଲ୍ଡ ପାଗ, ଏକଦମ ପୁରା ଥଣ୍ଡା ଥଣ୍ଡା ପାଗ। ବାହାରେ ବାହାରିବ ମାନେ ଜବରଦସ୍ତ ଲାଗିବ। ଟୁ ହ୍ୱିଲରରେ ବୁଲିବ ଆଉ ମଜା ଆସିବ।
ଆଉ ମଜା ଆସିବ, ସେଇଆ ଆସିବ।
ଏଇଠି କ'ଣ ବାଙ୍ଗାଲୋରରେ ଏଇଟା ହେଲା ଗୋଟେ ଖାସିୟତ ପାଗର। ମାନେ ବହୁତ କନଷ୍ଟାଣ୍ଟଲି ତମର ଗରମ ରହିବନି, ଟିକେ ମାନେ ନର୍ମାଲ ତ କୁଲ ସୁଦିଂ ପାଗ ରହିବ। ତାପରେ ଆଜି ଦେଖ କ'ଣ ମେଘୁଆ ମେଘୁଆ ପାଗ ରଖିଛି।
ସୁଦିଂ ପାଗ।
ବର୍ଷା ଏବେ ନ ଯଦି ଇଭିନିଂରେ ହବ, ନହେଲେ ଜଣା ନାହିଁ। ଏଇଟା କ'ଣ ଗୋଟେ ପ୍ରେଷ୍ଟିଜ
ବଟ୍ ପ୍ରାୟ ଇଭିନିଂରେ ବର୍ଷା ଆଜି ହେଇପାରେ, ଯୋଉ ଭଳିଆ କ୍ଲାଇମେଟ୍ କଲାଣି।
ହେଇପାରେ, କିଛି ଜଣା ପଡ଼େନି। ଏଇଟା ପ୍ରେଷ୍ଟିଜ ପାର୍କ ବି କି ସେ ନୁହଁ?
ହଁ, ଲେଖା ହେଇଛି ତ।
ଆଉ ଗୋଟେ ପୁନେରେ ସେମିତି ଏମିତି କ୍ଲାଇମେଟ୍।
ଉପରଟା ମେଟ୍ରୋ ଲାଇନ୍ ଯାଇଛି।
ନା?
ଚାଲୁଛି ମେଟ୍ରୋ।
ଏଇଟା ହଁ, ମେଟ୍ରୋ ତ ଚାଲୁଛି। ଏଇଟା ପର୍ପଲ୍ ଲାଇନ୍ କି, ମାନେ ପର୍ପଲ୍ ଥିମ୍ରେ ବନାଇছে, ସେମିତି କିଛି ନାହିଁ?
ସେମିତି ଆମେ ଆଉ ମୁଁ ଏଠି ବାଙ୍ଗାଲୋର ମେଟ୍ରୋ ଜାଣିନି।
ଆଚ୍ଛା, ଏଠି ହଁ। ହଁ, ଆମେ
ଅଛି, ଲାଇନ୍ ଅଛି ଆଙ୍କର ବି। ଯେମିତି ଆମ ଦିଲ୍ଲୀରେ ଲାଇନ୍ ଥିଲା ନା, yellow line, blue line, purple line, ସେମିତି ଆଙ୍କର ବି ବୋଧେ ଲାଇନ୍ ଅଛି, ଜାଣିନି ଏତେ ଡିଟେଲ।
ଆମେ କେବେ ମେଟ୍ରୋରେ ଏଇଠି ଯିବା ଆସିବା କରିନୁ ତ ସେଥିପାଇଁ ଏତେ ଆଇଡ଼ିଆ ନାହିଁ।
ଥରେ କେତେବେଳେ ଗଲେ ହବ ମେଟ୍ରୋରେ।
ଆକ୍ଚୁଆଲି ମେଟ୍ରୋରେ ଏଇଠି ବାଙ୍ଗାଲୋରରେ ସବୁଆଡ଼େ କନେକ୍ଟିଭିଟି ନାହିଁ ନା, ସେଥିପାଇଁ ପୁଣି ମାନେ ମେଟ୍ରୋରେ ଯିବ ମାନେ ଅଟୋରେ ଅଧା ରାସ୍ତା ଯାଅ, ତାପରେ ପୁଣି ମେଟ୍ରୋରେ ବସ, ପୁଣି ଚେଞ୍ଜ ଚାଞ୍ଜ କର ପୁଣି, ସେଇଥିପାଇଁ ଏତେ ଭଲ ଲାଗେନି। ଆଉ ଡେଲି ଏନସିଆରରେ କ'ଣ ପୁରା କନେକ୍ଟିଭିଟି ଫୁଲ୍ ଥାଏ, ତ ସେଠି ଆରାମସେ ମେଟ୍ରୋରେ ଯୁଆଡ଼େ ଯାଅ, ମେଟ୍ରୋଟା ସୁବିଧା।
ଦିଲ୍ଲୀ ଏନସିଆରରେ ମେଟ୍ରୋଟା ହେଲା ଗୋଟେ ବହୁତ ବଡ଼ ବ୍ଲେସିଂ। ମାନେ ଦିଲ୍ଲୀ ଏନସିଆରରେ ମେଟ୍ରୋଟା is the biggest blessing.
କ'ଣ କହିଲ?
ମାନେ ବ୍ଲେସିଂ ଇନ୍ the sense, ଯେହେତୁ କ୍ୟାପିଟାଲ ଆଣ୍ଡ ମେଟ୍ରୋ ସିଟି, ତ ଜାମ୍ ଫାମ୍ ତ ହୁଏ, ବଟ୍ ମେଟ୍ରୋ ଯଦି ନଥାନ୍ତା ତାହେଲେ ତମେ ଭାବି ପାରିନଥାନ୍ତ କେବେ ଦିଲ୍ଲୀରୁ ଗୁଡ଼ଗାଁव ଯିବ କି ନୋଏଡା ଯିବ କି ଇଭେନ୍ ଦିଲ୍ଲୀ ଭିତରେ ଇଷ୍ଟ ଦିଲ୍ଲୀ ଟୁ ୱେଷ୍ଟ ଦିଲ୍ଲୀ ଯିବ, ଜାମ୍। କିନ୍ତୁ ଏଇ ମେଟ୍ରୋ is ମାନେ ଲୋକ କ'ଣ ଆରାମସେ ଯାହାର ଇଚ୍ଛା ଗାଡ଼ିରେ ଯାଉଛନ୍ତି, ଯାହାର ସ୍କୁଟର ବାଇକ୍ରେ ଯିବା ଇଚ୍ଛା ଯାଉଛନ୍ତି, ବଟ୍ ତଥାପି ଲୋକ ପ୍ରିଫର ହଁ, ପ୍ରିଫର କରୁଛନ୍ତି କି ଗାଡ଼ି ଫାଡ଼ି ନେଇକି ମେଟ୍ରୋ ପାର୍କିଂ କରିଦେଇକି, ମେଟ୍ରୋ ପାର୍କିଂରେ ପାର୍କ କରିଦେଇକି ତାର ମେଟ୍ରୋରେ ଯିବାଟା କମ୍ଫର୍ଟେବଲ।
କନଭିନିଏଣ୍ଟ ଟିକେ ଆଉ।
ତାପରେ ତା ଛଡ଼ା ବି ଯୋଉଠି ଯୋଉଠି ମେଟ୍ରୋ ନାହିଁ ବି, ସେଠି ଫିଡର ବସ୍ ଅଛି। ଫିଡର ବସ୍ ମାନେ ମେଟ୍ରୋର ଚାଲୁଥିବା ଫିଡର ବସ୍। ସେ ପ୍ରତି 5-5 ମିନିଟ୍ ଗୋଟେ ଫିଡର ବସ୍ ଚାଲୁଥିବ। ମାନେ କ'ଣ, ମେଟ୍ରୋ କନେକ୍ଟ କରିବା ପାଇଁ। ସପୋଜ ଗୋଟେ ଜାଗାରେ ମେଟ୍ରୋ ନାହିଁ, ଆଉ ଜାହିର କଥା ସବୁ ଜାଗା ତ ହେଇପାରିବ ନା, ବଟ୍ ତା ପାଖାପାଖି ଏରିଆ ଭିତରେ କୋଉ ଲୋକାଲିଟି ଏରିଆ ଅଛି, ସେଇଠୁ ନେଇକି ମେଟ୍ରୋ ଷ୍ଟେସନ ଆସିବା ପାଇଁ ଗୋଟେ ଫିଡର ବସ୍ ଚାଲେ ସବୁବେଳେ। ମେଟ୍ରୋ ଫିଡର ବସ୍ ଯୋଉଟା ଏଇଠି ବି ଚାଲୁଥିବ।
ଏଇଠି କେଜାଣି ଚାଲୁଥିବ କି ନାହିଁ।
ଚାଲୁଥିବ, ଚାଲୁଥିବ, ଚାଲୁଥିବ।
ଆଉ ଏଠି ତ ସବୁଆଡ଼େ ମେଟ୍ରୋ ବି ହେଇନି ନା।
ସେ ହବ, ଟିକେ ଟାଇମ୍ ଲାଗିବ। ସେଇଥିପାଇଁ ତ ଅଧା ଟାଇମ୍ ଜାମ୍ ଥାଏ, କାହିଁକିନା ମେଟ୍ରୋ କନଷ୍ଟ୍ରକ୍ସନ ପାଇଁ ଇଏ କରିଥାନ୍ତି ନା, ସେଇଥିପାଇଁ।
ଦେଖାଯାଉ କେବେ ଏଇଠି ପୁଣି ମେଟ୍ରୋ ଫୁଲ୍ କନେକ୍ଟିଭିଟି ହେଉଛି। ବାଙ୍ଗାଲୋରରେ ଆଗେ ରାସ୍ତା ଭଲ ହେଇଯାଉ, ସେଇଟା ଆଗେ ମେନ୍ ଦରକାର। ମେଟ୍ରୋ ତ କେବେ ହବ ଜଣା ନାହିଁ, ଆଟଲିଷ୍ଟ ରାସ୍ତା ହଁ, ରୋଡ ହେଲେ ଟିକେ ଠିକ୍ ରୁହନ୍ତା।
ରୋଡ ଠିକ ହେଇଯାଉ।
ରୋଡ ତ ଅଧା ଟାଇମ୍ ଖୋଳା ଖୋଳି ହେଇକି ପଡୁଛି ଯେ।
ରୋଡଟା ଠିକ ନାହିଁ, ସେଇଟା ସତ କଥା। ରୋଡଟା ଠିକ ନାହିଁ। ମାନେ ମତେ ପର୍ସନାଲି ରୋଡ ମ୍ୟାନେଜମେଣ୍ଟ ଭଲ ଲାଗିଲାନି। ମାନେ ଅବଶ୍ୟ ମାନେ ମୋତେ ଏହା ଲାଗୁଛି କି ବାଙ୍ଗାଲୋର ଏତେ ଡେଭଲପ କରିବ ବୋଲି ବୋଧେ ବାଙ୍ଗାଲୋର ବି କେବେ ଏକ୍ସପେକ୍ଟ କରିନଥିବ। ମାନେ କର୍ଣ୍ଣାଟକାରେ ବାଙ୍ଗାଲୋର କ୍ୟାପିଟାଲ, ବଟ୍ IT hub ହେଇକି ଏତେ ମାଇଗ୍ରେସନ୍ସ ହବ, ଏତେ ଲୋକ ଆସିବେ, ଏତେ ଟ୍ରାଫିକ ବଢିବ ବୋଲି I think ସେ କେବେ ଭାବିନଥିବେ। Maybe, I don't know, ଆମେ ଜାଣିନେ। ବଟ୍
ଓବିୟସ୍ କଥା, ଏବେ ମାନେ ପପୁଲେସନ୍ ବଢ଼ିଲାରୁ, ଭେହିକିଲ୍ସ ବଢ଼ିଲାରୁ ମାନେ ରାସ୍ତା ମ୍ୟାନେଜମେଣ୍ଟ ଠିକ୍ ନାହିଁ ଆକ୍ଚୁଆଲି।
ରାସ୍ତା ଠିକ ନାହିଁ। ସବୁଠୁ ବଡ଼ ଜିନିଷ ହେଲା, ଯଦି ରାସ୍ତା ଯଦି ଠିକ ହଉ କି ନ ହଉ, ୱାନ୍ସ ଖୋଳା ଖୋଳି ହେଲା ମାନେ ତାକୁ ବନେଇବା, ମାନେ ତାକୁ ବନଉଛନ୍ତି ବହୁତ ଲେଟ୍ରେ।
ବନଉଛନ୍ତି ବହୁତ ଲେଟ୍ରେ, ଆଉ ପୁଣି ମାନେ ପିଚୁ ବି ପକଉଛନ୍ତି ତ ଫାଳେ ଫାଳେ।
ଫାଳେ।
ସେ ପ୍ୟାଚ୍, ଆଉ ପୁଣି ଭଲସେ ବି ନାହିଁ।
ଭଲସେ।
ମାନେ ୱାନ୍ସ ଯଦି ଟ୍ରକ୍ ଫ୍ରକ୍ ଚାଲିକି ପଳେଇବ, ସେ ଅଧା ବାହାରିକି ଇଏ ହେଇଯିବ।
ଆଉଟର ରିଙ୍ଗ ରୋଡରେ ସେ ଜଗନ୍ନାଥ ମନ୍ଦିର ଗଲାବେଳେ ଯୋଉ ଫ୍ଲାଏଓଭର ଅଛି, ସେଠି ପୁରା ଭଲ ପିଚୁ ଟିକେ ପଡିଛି। କିନ୍ତୁ ଯୋଉ ବ୍ରିଜ କୁ ବ୍ରିଜ ଗୋଟେ ଜଏଣ୍ଟ ଥାଏ ଭଳିଆ, ସେ ବ୍ରିଜ କୁ ବ୍ରିଜ ଜଏଣ୍ଟ ରେ କଣ ଥାଏ, ସେଇଠି ପ୍ୟାରାଲାଲ କରିବା କଥା ନା?
ହୁଁ ହୁଁ ସେଟାକୁ ଛାଡ଼ି ଦେଇଛନ୍ତି।
ସେଇଠି ପ୍ୟାରାଲାଲ କରନ୍ତି। ସେଠି ଏମିତି ହଉଛି, ମାନେ ହମ୍ପସ ଭଳିଆ ନାଇଁ, ରିଭର୍ସ ହମ୍ପସ, ମାନେ ଖାଲ ଟାଇପ ର।
ଖାଲ ଟାଇପର, ହଁ।
ଆଉ ଯେତେ ସ୍ପିଡ ରେ ଯିବ ଗାଡି ନେଇକି, ସେଇଠି ସ୍ଲୋ କରିବ ହିଁ ଯାହାହେଲେ।
ହୁଁ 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 ଠିକ କଥା। ବାଙ୍ଗାଲୋରରେ ଖାଲି ଗୋଟେ ଜିନିଷ ଯେଉଁଥିପାଇଁ ମାନେ ଲୋକ ବେଶୀ ପ୍ରିଫର୍ କରୁଛନ୍ତି, ଏକ ତ IT hub, ତ ଜବ୍ ପାଇଁ ଗୋଟେ ଜିନିଷ, ଆଉ second just because of the weather. Weather ଏତେ ଭଲ, ସେଇଥିପାଇଁ ମୋଷ୍ଟଲି ଲୋକ ପ୍ରିଫର୍ କରୁଛନ୍ତି ଆସିକି ବାଙ୍ଗାଲୋରରେ ରହିବା ପାଇଁ କି ସେଟେଲ୍ ହେବା ପାଇଁ। ଆମର ବି ସେୟା ହିଁ ଥିଲା। ବାଙ୍ଗାଲୋର ଆସିକି ରହିବା ପଛରେ ଆମର ବି ରିଜନ୍ ଏୟା ହିଁ ଥିଲା। ନହେଲେ ହଜବେଣ୍ଡ ତ ପୁରା 10 ଇୟର୍ସ ଡେଲି ଏନସିଆରରେ ଥିଲେ। ତ ଦିଲ୍ଲୀ ଏନସିଆର ବି ଭଲ ଲାଗୁଥିଲା, ବଟ୍ କ୍ଲାଇମେଟ୍ ପାଇଁ ହିଁ ଆମେ ଛାଡ଼ିଦେଲୁ। ଏକ୍ସଟ୍ରିମ୍ ଥଣ୍ଡା, ଏକ୍ସଟ୍ରିମ୍ ଗରମ, ସେଇଥିପାଇଁ ଆମେ ସ୍ପେଶିଆଲି ବାଙ୍ଗାଲୋର ଆସିଲୁ କି ମାନେ just because of the climate, to be very honest, just because of the climate.
ତମକୁ ଯଦି
But ଆସିଲା ପରେ ଅଫକୋର୍ସ ଦିଲ୍ଲୀର ରୋଡ଼୍ସ ଆଣ୍ଡ ସ୍ପେଶାଲି ଗୁଡ଼ଗାଁରେ ଆମେ ଯେଉଁ ଥିଲୁ, ବହୁତ ବଢ଼ିଆ ଲାଗିଥିଲା। ତ ସେଇଟା ଟିକେ ମନେ ପଡ଼ୁଛି, ବଟ୍ ଠିକ୍ ଅଛି, end of the day roads ଠୁ ବେଶୀ କ୍ଲାଇମେଟ୍ ମ୍ୟାଟର୍ କରେ। ତ ବାଙ୍ଗାଲୋର କ୍ଲାଇମେଟ୍ ବହୁତ ଭଲ। ଆଉ କ'ଣ କହୁଥିଲ ତମେ କିଛି?
ମୁଁ ସେଇଆ କହୁଥିଲି କି ତମେ ଧର ସପୋଜ ଦିଲ୍ଲୀରେ କ'ଣ, ଦିଲ୍ଲୀରେ ମାନେ ଧର ଏବେ ବାଙ୍ଗାଲୋର ଭଳିଆ ଯଦି କ୍ଲାଇମେଟ୍ ରହିବ ଦିଲ୍ଲୀରେ ଥାନ୍ତା, ତାହେଲେ ତ ଆଉ ମଜା ଆସିଥାନ୍ତା। ବଟ୍ ଇଭେନ୍
ତାହେଲେ ତ ଆମେ ଛାଡ଼ି ନଥାନ୍ତେ ନା ଦିଲ୍ଲୀ।
ଇଭେନ୍ ମୁମ୍ବାଇରେ ବି ଧର, ମୁମ୍ବାଇରେ ବି ଲୋକ କୁହନ୍ତି କି ନବୀ ମୁମ୍ବାଇ ଯୋଉଟା, ସେଟା ଫିର ବି ଭଲ, ବଟ୍ କ୍ଲାଇମେଟ୍ ତ ଯାହାହେଲେ ବି ଗରମ ମୁମ୍ବାଇରେ, କୋଷ୍ଟାଲଟା ନା, ଚିପ୍ ଚିପ୍ ରହିବ।
ଆମେ ଇଭେନ୍ ଇମାଜିନ୍ କରୁନା, ଆମେ ମୁମ୍ବାଇ ଯାଇଥିଲୁ ବୁଲିବା ପାଇଁ ଜାନୁଆରୀରେ ନା ଡିସେମ୍ବରରେ?
ଜାନୁଆରୀରେ।
ହଁ, ଜାନୁଆରୀରେ ଯାଇଥିଲୁ। ମାନେ ଲିଟରାଲି ଏତେ ଖରା, ଏତେ ଗରମ ହେଲା କି ମାନେ ଆମେ ଅଧା ବୁଲି ହିଁ ପାରିଲୁନି। ସେଇ ଟ୍ରିପ୍ଟା ଆମର ବହୁତ ମାନେ ବେକାର ଟ୍ରିପ୍ ଥିଲା।
ଆମେ ଦିଲ୍ଲୀରୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା ଥୁରଥୁର ହେଇ ବାହାରୁଥିଲେ, ଓହ୍ଲେଇଲା ପରେ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପ୍ୟାକ୍ ହେଇକି, ଆଉ ଯୋଉ ଗରମ ଜାନୁଆରୀ ମାସରେ ପୁଣି।
ୟେସ୍, ମାନେ ଦିଲ୍ଲୀରେ ତ ଜାନୁଆରୀ ମାସରେ ଫୁଲ୍ ଥଣ୍ଡା, ଆମେ ପୁରା ଜ୍ୟାକେଟ୍ ୱ୍ୟାକେଟ୍ ପିନ୍ଧିକି ପୁରା ଗଲୁ। ଯେମିତି ଲ୍ୟାଣ୍ଡ କରି ଯାଇଛୁ ଆଉ ବାହାରକୁ ଆସିଗଲୁ, ବାପରେ! That ପୁଣି ଆମର ରାତି ଫ୍ଲାଇଟ୍ ଥିଲା, ରାଇଟ୍?
ରାତି।
ହଁ, ମିଡ୍ ନାଇଟ୍ ଫ୍ଲାଇଟ୍ ଥିଲା, ବଟ୍ ଷ୍ଟିଲ୍ ଓହ୍ଲେଇଲା ପରେ ଭାଇ ଏମିତି ଗରମ ହେଲା, ଜ୍ୟାକେଟ୍ ଫ୍ୟାକେଟ୍ ସବୁ କାଢ଼ିକି ତାପରେ ଗଲୁ। ତ ସେଇଆ ଆଉ କ୍ଲାଇମେଟ୍ ଗୋଟେ ଫ୍ୟାକ୍ଟର ରହୁଛି ବାଙ୍ଗାଲୋରର, ଯେଉଁଟାକି ଲୋକଙ୍କୁ ଆଟ୍ରାକ୍ଟ କରୁଛି ଆଉ ବାଙ୍ଗାଲୋର ଆସିବା ପାଇଁ। ଆଉ ହଉ, ବହୁତ କଥା ହେଇଗଲାଣି, ଚାଲନ୍ତୁ ଯିବା। ମାଉସୀ ଘରେ ପହଞ୍ଚିଲା ପରେ ମୁଁ ପୁଣି ଦେଖା ହେଉଛି, କଥା ହେବି।